ନମସ୍କାର, ଆପଣମାନଙ୍କୁ ଅନେକ ଅନେକ ସ୍ୱାଗତ ବର୍ଷା ସୋମରେ। ଆଜି ମୁଁ ପାମ୍ପୁଡ଼ି ଚାଟ୍ ବନେଇବାକୁ ଯାଉଛି। ମାର୍କେଟ ପରି ଚଟପଟା ପାମ୍ପୁଡ଼ି ଚାଟ୍ ମୁଁ ଘରେ ଆଜି ବନେଇବି। ଏଇ ପାମ୍ପୁଡ଼ି ଚାଟ୍ ମାର୍କେଟ ପାମ୍ପୁଡ଼ି ଚାଟ୍ ପରି ଟେଷ୍ଟ ଲାଗିଥାଏ। ତେବେ ଆସନ୍ତୁ ଆମେ ବନେଇବା ଷ୍ଟାର୍ଟ କରିବା। ଆଉ ପ୍ରଥମେ ଆମେ ପାମ୍ପୁଡ଼ି ବନେଇ ନେବା। ପାମ୍ପୁଡ଼ି ବନେଇବା ପାଇଁ ମୁଁ ନେଇଛି ଅଧା କପ୍ ମଇଦା, ଅଧା କପ୍ ଅଟା। ଆପଣ ଚାହିଁଲେ କେବଳ ଅଟା ନେଇକି ବି ବନେଇ ପାରିବେ। ଏଥିରେ ଆବଶ୍ୟକ ଅନୁଯାୟୀ ଲୁଣ ଦେଇଦେଉଛି, 2 ଚାମଚ ତେଲ, କିଛି କଳା ଜିରା ଦେଇଦେଉଛି ହାଫ୍ ଟି ସ୍ପୁନ୍। ତାକୁ ମୁଁ ପ୍ରଥମେ ଏମିତି ମିଶାଇ ନେଉଛି ହାତରେ ଭଲ ଭାବେ, ଯେମିତି ତେଲ, କଳା ଜିରା ଏସବୁ ଭଲ ଭାବେ ଯେମିତି ଲାଗିଯିବ। ତାପରେ ମୁଁ ଅଳ୍ପ ଅଳ୍ପ ପାଣି ଦେଇକି ତାକୁ ଗୋଟେ ଟାଇଟ୍ do ବନେଇ ନେଉଛି। ଆମେ ତାକୁ ଭଲ ଭାବେ ଯେମିତି ଚକଟି ଦେବା, ଟିକେ ସଫ୍ଟ ଯେମିତି ହେବ। ଏବେ ଦେଖନ୍ତୁ, ଭଲ ଭାବେ ମୁଁ ଚକଟି ନେଇଛି। ବେଶୀ ପାଣି କରିବେନି ଏଥିରେ, ପୁରା ଟାଇଟ୍ ଯେମିତି ଆମର ବନେଇବା। ଏବେ ମୁଁ ରୁଟି ଗୁଳା ପରି ବଡ଼ ବଡ଼ ଟିକେ ଗୁଳା କରି ନେଉଛି। ଆପଣଙ୍କ ଚଏସ୍, ଆପଣ ଯେତେ ବଡ଼ ବି ଗୁଳା କରିକି ବନେଇ ପାରିବେ। ଏବେ ସେଇଥିରେ ମୁଁ କିଛି ରିଫାଇନ୍ ତେଲ ଦେଇକି ମୁଁ ତାକୁ ବେଲି ନେଉଛି। ପୁରା ପତଳା ପତଳା ବନେଇବା, ଗୋଲ ନହେଲେ ବି ସେମିତି ଆପଣ ବନାନ୍ତୁ। ତାପରେ ଆମେ ତାକୁ ଛୋଟ ଛୋଟ ପିସ୍ରେ କାଟି ନେବା। ଏବେ ଦେଖନ୍ତୁ, କେତେ ପତଳା ପୁରା ମୁଁ ବନେଇ ନେଲି। ଏବେ ମୁଁ ଗୋଟେ ଗ୍ଲାସ୍ ସାହାଯ୍ୟରେ ଏମିତି ମୁଁ କାଟି ନେଉଛି ସବୁକୁ। ଏକ୍ସଟ୍ରା do ସବୁ ମୁଁ ଏମିତି ବାହାର କରିନେବି। ଆଉ ଥରେ ପୁଣି ତାକୁ ଆମେ ବେଲି ନେବା। ଏବେ ଦେଖନ୍ତୁ, ଏମିତି ଛୋଟ ଛୋଟ ସାଇଜ୍ର ବନେଇ ନେବେ। ଯେତିକି ସାଇଜ୍ର ଆପଣ ବନେଇବେ, ସେଇ ଅନୁଯାୟୀ ଛୋଟ ଛୋଟ ପିସ୍ରେ କାଟି ନେବେ। ଏବେ ମୁଁ ଗୋଟେ ଫୋକ୍ ସାହାଯ୍ୟରେ ତାକୁ ଟିକେ କଣା କରି ନେଉଛି। ଏମିତିରେ ଆମର କ୍ରିସ୍ପି ଆସିବ ପାମ୍ପଡ଼ଟା ଆମେ ଛାଣିଲା ବେଳେ। ଏମିତି ମୁଁ ସବୁ ବନେଇ ନେଉଛି। ଏବେ ଚାଲନ୍ତୁ ଆମେ ପାମ୍ପଡ଼ ସବୁ ଛାଣି ନେବା। ଏବେ ଗ୍ୟାସ୍ ଅନ୍ କରିଦେଇକି ମୁଁ ତେଲ ଗରମ କରି ନେଉଛି। ଲୋ ମିଡ଼ିୟମ୍ ଫ୍ଲେମ୍ରେ ଆମେ ଗରମ କରିକି ସବୁ ପାମ୍ପୁଡ଼ିକୁ ଆମେ ଦେଇଦେବା। ଅଳ୍ପ ଅଳ୍ପ କରିକି ଛାଣିବା ଆଉ ତେଲରେ ତାକୁ ଏମିତି ଟିକେ ଦାବି ଦାବି ଦେବା, ଯେମିତିକି ଭଲ ଭାବେ ଆମର ଯେମିତି କ୍ରିସ୍ପି ହେବ। ଲୋ ମିଡ଼ିୟମ୍ ଫ୍ଲେମ୍ରେ ହିଁ ରଖିବା, ବେଶୀ ହାଇ କରିଦେବାନି, ହାଇ କଲେ ଆମର କ୍ରିସ୍ପି ଆସିବନି। ଏବେ ଦେଖନ୍ତୁ, ହେଇଗଲାଣି। ମୁଁ ଏବେ ବାହାର କରି ନେଉଛି। ଗୋଲ୍ଡେନ୍ କଲର୍ ଆଉ କ୍ରିସ୍ପି ଆସିଲା ଯାଏ ଆପଣ ଟିକେ ତାକୁ ଛାଣିବେ। ଏମିତି ମୁଁ ଏବେ ସବୁ ଛାଣି ନେଉଛି। ଏବେ ହେଇଗଲାଣି, ମୁଁ ବାହାର କରି ନେଉଛି ସବୁ। ଦେଖନ୍ତୁ, କେତେ ବଢ଼ିଆ ଭାବେ ମୁଁ ସବୁ ଛାଣି ନେଲି ଆଉ ଦେଖନ୍ତୁ କେତେ କ୍ରିସ୍ପି ହେଇଛି। ଏମିତି ପାମ୍ପଡ଼ି ଆପଣ ବନେଇକି ଷ୍ଟୋର୍ କରିକି ରଖିପାରିବେ। ଯେତେବେଳେ ଇଚ୍ଛା ହେବ, ସେଇ ଅନୁଯାୟୀ ଆପଣ ପାମ୍ପଡ଼ି ଚାଟ୍ ବନେଇକି ଖାଇପାରିବେ। ଏବେ ଚାଲନ୍ତୁ ନେକ୍ସଟ ପ୍ରୋସେସ୍କୁ ଯିବା। ମୁଁ ଜିରା 2 ଚାମଚ ନେଇଛି, ଶୁଖିଲା ଲଙ୍କା କିଛି ନେଇଛି। ତାକୁ ଏମିତି ଛୋଟ ପିସ୍ରେ ଛିଡ଼େଇ ଦେଉଛି ମୁଁ ଆଉ ତାକୁ ଟିକେ ଫ୍ରାଏ କରିନେବି। 2 ମିନିଟ୍ ମୁଁ ମିଡ଼ିୟମ୍ ଫ୍ଲେମ୍ରେ ଫ୍ରାଏ କରିନେଉଛି, ତାକୁ ବେଶୀ ପୋଡ଼ିବାନି। ଦେଖନ୍ତୁ, ଏବେ ହେଇଗଲା। କିଛି ସମୟ ଛାଡ଼ି ନେବା ଥଣ୍ଡା ହେବା ପାଇଁ। ଦେଖନ୍ତୁ, ଥଣ୍ଡା ହେଇଗଲାଣି। ମୁଁ ଏବେ ତାକୁ ଭଲ ଭାବେ ଟିକେ ପାଉଡ଼ର ବନେଇ ନେଉଛି। ମୁଁ ଦହି ନେଇଛି ହାଫ୍ କପ୍, 1 ଟି ସ୍ପୁନ୍ ମୁଁ ଚିନି ଦେଇଦେଉଛି। ତାକୁ ଟିକେ ମୁଁ ଭଲ ଭାବେ ମିଶାଇ ନେଉଛି। ଆମର ମିଠା ଦହି ରେଡ଼ି ହେଇଗଲା। ମୁଁ ତେନ୍ତୁଳିର ଖଟା ମିଠା ଚଟଣି ନେଇଛି, ଧନିଆ ପତ୍ର, ପୁଦିନା ପତ୍ରର ଚଟଣି ନେଇଛି। ମୁଁ ଏଇ ଚଟଣି ଭିଡ଼ିଓ ସେପାରେଟ୍ ଗୋଟିଏ ଭିଡ଼ିଓ ବନେଇଛି, ଆପଣ ସେଇଥିରେ ଦେଖିପାରିବେ। ଏଇଥିରେ ମୁଁ ଆଡ଼୍ କରିନି, ବଡ଼ ଭିଡ଼ିଓ ହେଇଯିବ ନହେଲେ। ଆଳୁ ମୁଁ 4ଟା ନେଇଛି, ତାକୁ ମୁଁ ସିଝେଇକି ରଖି ନେଇଥିଲି। ଏବେ ତାକୁ ମ୍ୟାସରରେ ମୁଁ ତାକୁ ମ୍ୟାସ୍ କରି ନେଉଛି। ତାକୁ ଭଲ ଭାବେ ଯେମିତି ଆମେ ଚକଟି ନେବା। ଏବେ ଦେଖନ୍ତୁ, ମୁଁ ଭଲ ଭାବେ ଚକଟି ନେଇଛି। ତାକୁ ଗୋଟେ ବାଉଲକୁ କାଢ଼ି ନେଉଛି। ଆକୁ ଆଉ ଟିକେ ଆମେ ଚଟପଟା ତାକୁ ଟିକେ ବନେଇ ନେବା। ଏବେ ମୁଁ କିଛି ଆବଶ୍ୟକ ଅନୁଯାୟୀ ଲୁଣ ଦେଇଦେଉଛି, କିଛି କଟା ପିଆଜକୁ ଦେଇଦେଉଛି 1 ଟି ସ୍ପୁନ୍, କଟା କଞ୍ଚା ଲଙ୍କା ଦେଇଦେଉଛି ହାଫ୍ ଟି ସ୍ପୁନ୍, କିଛି ଭଜା ଜିରା ଗୁଣ୍ଡ ଯେଉଁ ଗୁଣ୍ଡ କରିଥିଲେ ତାକୁ ଦେଇଦେବା। ତାକୁ ଟିକେ ମୁଁ ଭଲ ଭାବେ ମିଶାଇ ନେଉଛି। ଆପଣ ଚାହିଁଲେ ସେମିତି ଆଳୁ ଚକଟିକି ବି ନେଇପାରିବେ, କିନ୍ତୁ ଏମିତି କଲେ ଟିକେ ଚଟପଟା ଲାଗିବ ଆହୁରି। ଏବେ ଚାଲନ୍ତୁ ଆମେ ପାମ୍ପୁଡ଼ି ଚାଟ୍ ଏଥର ବନେଇ ନେବା। ଗୋଟେ ପ୍ଲେଟ୍ରେ ମୁଁ ବାହାର କରି ନେଉଛି ସବୁ ପାମ୍ପୁଡ଼ିକୁ। ଯେତିକିଟା ପ୍ଲେଟ୍ରେ ଧରିବା, ଆମେ ତାକୁ ଏମିତି ସାଇଜ୍ କରିକି ଦେଇଦେବା। ତାପରେ ଆଳୁ ଚକଟାକୁ ଦେଇଦେବା। ସବୁଥିରେ ଟିକେ ଟିକେ କରିକି ଦେଇଦେବା। ତେନ୍ତୁଳିର ଖଟା ମିଠା ଚଟଣି ଦେଇଦେଉଛି ଟିକେ ଟିକେ ସବୁଥିରେ। ଏବେ ମୁଁ ଗ୍ରୀନ୍ ଚଟଣି ଦେଇଦେଉଛି। ଧନିଆ ପତ୍ର, ପୋଦିନାର ଯେଉଁ ଚଟଣି ଥିଲା ତାକୁ ଦେଇଦେବା।
କିଛି ବାଦାମ ମଞ୍ଜି ଦେଇଦେବା। ଭଜା ହେଇଥିବା ବାଦାମ ମଞ୍ଜି ଦେଇଦେଉଛି ଟିକେ। କେତେ କମ୍ ଅଧିକ କରିବେ ସେଇ ଅନୁଯାୟୀ ଆପଣ ଦେବେ, ଏଥିରେ ପକାଇବେ। ଏବେ ଟମାଟୋ କଟା ଦେଇଦେଉଛି। ପୁରା ଛୋଟ ଛୋଟ ପିସ୍ରେ ଆପଣ ଟମାଟୋକୁ କାଟି ନେବେ। ଆଉ ସେଇଥିରେ ମୁଁ ଏବେ ପିଆଜ କଟା ଦେଇଦେଉଛି। ପିଆଜକୁ ବି ଛୋଟ ଛୋଟ ପିସ୍ରେ କାଟିକି ନେବେ। ଆଉ କିଛି ଧନିଆ ପତ୍ର ଉପରେ ଦେଇଦେଉଛି। କିଛି ଚାଟ୍ ମସଲା ସ୍ପ୍ରିଙ୍କଲ୍ କରିନେଉଛି। କିଛି ଚିଲି ପାଉଡ଼ର ଦେଇଦେଉଛି। ଏଥିରେ ମୁଁ ବ୍ଲାକ୍ ସଲ୍ଟ ଦେଇଦେଉଛି। ବ୍ଲାକ୍ ସଲ୍ଟଟା ନିଶ୍ଚିନ୍ତ ପକାଇବେ ଏଥିରେ। ବ୍ଲାକ୍ ସଲ୍ଟର ଫ୍ଲେଭରଟା ବହୁତ ବଢ଼ିଆ ଆସିଥାଏ ଏଥିରେ। ଏବେ କିଛି ସ୍ପ୍ରିଙ୍କଲ୍ କରିନେଉଛି ଜିରା ଲଙ୍କାଗୁଣ୍ଡକୁ। ତାପରେ ଆମେ ମିଠା ଦହି ଦେଇଦେବା ସବୁଥିରେ, ଅଳ୍ପ ଅଳ୍ପ କରିକି ଦେବା। ଦହିରେ ମୁଁ ମିଠା ପକାଇକି ତାକୁ ମିଠା ଦହି ବନେଇ ନେଇଛି। ଆପଣ ଚାହିଁଲେ ସେମିତି ଦହି ଦେଇପାରିବେ। ଏବେ ମୁଁ ସେଓ ଭୁଜିଆକୁ ଦେଇଦେଉଛି। ତାକୁ ହାତରେ ଟିକେ ଏମିତି ଗୁଣ୍ଡ କରିଦେଉଛି, ତାପରେ ଦେବି। ଟିକେ ଅଧିକ ସେଓ ଦେବେ। ଏବେ ମୁଁ କିଛି ଖଟା ମିଠା ଚଟଣି ଦେଇଦେଉଛି ଆଉ କିଛି ଉପରେ ଗ୍ରୀନ୍ ଚଟଣି ଦେଇଦେଉଛି। ଏବେ ଆମର ପାମ୍ପୁଡ଼ି ଚାଟ୍ ରେଡ଼ି ହେଇଗଲା ଖାଇବା ପାଇଁ। ଏମିତି ବନେଇକି ଆପଣ ଖାଆନ୍ତୁ। ଆଉ ମୋ ରୋଷେଇ ଆପଣମାନଙ୍କୁ ଯଦି ଭଲ ଲାଗୁଛି, ତେବେ ଲାଇକ୍ କରିବେ, ସେୟାର କରିବେ ଆଉ ସବସ୍କ୍ରାଇବ୍ କରିବାକୁ ଯେମିତି ଭୁଲିବେନି। ଧନ୍ୟବାଦ।